ଦେହୀ ନିତ୍ୟମବଧ୍ୟୋऽୟଂ ଦେହେ ସର୍ବସ୍ୟ ଭାରତ, ତସ୍ମାତ୍ ସର୍ବାଣି ଭୂତାନି ନ ତ୍ୱଂ ଶୋଚିତୁମର୍ହସି।
ଏହି ଶ୍ଲୋକ ସହିତ ପ୍ରଭୁ ଶ୍ରୀକୃଷ୍ଣ ଆତ୍ମା ଓ ଶରୀରର ବିଶ୍ଳେଷଣକୁ ସମାପ୍ତ କରୁଛନ୍ତି। ସେ କହୁଛନ୍ତି, ହେ ଅର୍ଜୁନ, ଯେତେ ବି ପ୍ରାଣୀ ଏହି ସଂସାରରେ ଜୀବିତ ଅଛନ୍ତି, ତାଙ୍କ ଭିତରେ ଥିବା ଏହି ଆତ୍ମା ସର୍ବଦା ଅନନ୍ତ, ଅର୍ଥାତ୍ ଯାହାର ଅନ୍ତ ନାହିଁ। ଏଇଥିପାଇଁ ଯଦି ଏହି ଆତ୍ମାର ଅନ୍ତ ନାହିଁ କିମ୍ବା କେହି ବି ଆତ୍ମାକୁ ଅନ୍ତ କରିପାରେ ନାହିଁ, ତ କେଉଁ କାରଣରୁ ଶୋକ କରିବା ଦରକାର? ବନ୍ଧୁଗଣ, ଏହି ଆତ୍ମାକୁ ଜାଣିପାରିବା ହିଁ ସବୁଠୁ ବଡ଼ କଥା ଏବଂ ଯଦି କେହି ଆତ୍ମାକୁ ଜାଣିପାରିଥାଏ, ସେ ମୋକ୍ଷକୁ ପ୍ରାପ୍ତ କରିପାରିଥାଏ। ଶିକ୍ଷା: ପ୍ରତ୍ୟେକ ଜୀବନ ଶରୀର ଭିତରେ ଥିବା ଆତ୍ମା ଅନନ୍ତ ଓ ଅମର ଅଟେ। ତେଣୁ ଆମକୁ କୌଣସି ଜୀବ ପାଇଁ ବିଳାପ କରିବା ଉଚିତ ନୁହେଁ। This eternal soul within the body of every living entity is immortal. So we should not lament for any living being. Hare Krishna.